ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗତକାଲି ଆମେ ଗୋଟେ ସର୍ଟସ୍ ପକେଇଥିଲୁ, ମୁଁ ଆଉ ଆପଣମାନଙ୍କର ସବୁଠାରୁ ପ୍ରିୟ ପୁଅ କ୍ରିଷ୍ଣା, ଆମର ପୁଅ କ୍ରିଷ୍ଣା, ଆମେ ମା ପୁଅ ମିଶି ଗୋଟେ ସର୍ଟସ୍ ପକେଇଥିଲୁ ପ୍ଲେନ୍ କ୍ରାସ୍ ଉପରେ ନା। କିନ୍ତୁ ଆମେ ଗୋଟେ ଭିଡ଼ିଓ କରିବାକୁ ବସିଥିଲୁ, କିନ୍ତୁ ମୋ ଦେହ ଅପ୍ ଆଣ୍ଡ ଡାଉନ୍ ହେଉଛି, ଦେହର ପରିସ୍ଥିତି ଟିକେ ଠିକ୍ ରହୁନାହିଁ। କେତେବେଳେ ସ୍କିନ୍ ପ୍ରୋବ୍ଲେମ୍ ବାହାରୁଛି, କେତେବେଳେ ହାତ ପେନ୍ ହେଉଛି। ଆଗକୁ ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ବି ଆସୁଛି, ଯେଉଁଟାକି ମୁଁ ଆଗକୁ କହିବି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିପାରିନଥିଲି। କିନ୍ତୁ ମା ପୁଅ ଭାବିଲୁ ଗୋଟେ ସର୍ଟସ୍ କରିଦେବୁ। ତ ସର୍ଟସ୍ କଲା ପରେ ଆପଣମାନେ ବହୁ ମାତ୍ରାରେ ତାକୁ ଦେଖିଛନ୍ତି। ଆଉ ଦେଖିଲା ପରେ 99% କମେଣ୍ଟ ଆସିଛି ଯେ ଏମିତି ଭିଡ଼ିଓ କରନ୍ତୁନି। କିଏ ଛି ଛାକର କରି ବି ମୋତେ ଗାଳି ଦେଇଛନ୍ତି, କିଏ ମୋତେ ଅଭିମାନ କରି କହିଛନ୍ତି, ବିଭିନ୍ନ ପ୍ରକାର କରି କହିଛନ୍ତି। ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଯେ ସେମାନେ ତାଙ୍କ ହୃଦୟ ଗଭୀରତାରୁ ମୋତେ ଭଲ ପାଉଛନ୍ତି। ସେତିକି ମୋତେ ଆଉ ମୋ ଫ୍ୟାମିଲିକି, ମାନେ ମୋ ପରିବାରକୁ, ମୋ ପିଲାକୁ ଯଦି ଆପଣ ଭଲ ପାଉନଥାନ୍ତେ, ତ ଆମ ମା ପୁଅଙ୍କର ଗୋଟେ ଆକ୍ଟିଂ ଦେଖି ଆପଣମାନେ ସହିପାରିନାହାନ୍ତି ଯେ ଏତେ କଷ୍ଟଟା ସହିପାରିନାହାନ୍ତି କ୍ରିଷ୍ଣାକୁ ସେ ଜାଗାରେ ଦେଖିକି। ତ ମୁଁ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆମକୁ ଏତେ ଭଲ ପାଉଛନ୍ତି ଯେ ଆମର ଗୋଟେ ଆକ୍ଟିଂକି ଦେଖି ଆପଣମାନେ ମାନେ ଭାଙ୍ଗି ପଡ଼ିଛନ୍ତି। ଯେଉଁ ଜାଗାରେ ଆମକୁ ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି ଯେ କ୍ରିଷ୍ଣା, ମୁଁ, ଆମେ ସବୁ ଏ କଷ୍ଟରେ ଗତି କରୁ। ବହୁତ ଧନ୍ୟବାଦ। ଭଗବାନ ଆମକୁ ଆପଣମାନଙ୍କ ପରିକା ଗୋଟେ ବଡ଼ ପରିବାର ଦେଇଛନ୍ତି। କିନ୍ତୁ ଏଇଟା ଗୋଟେ ଆକ୍ଟିଂ ସହ ଗୋଟେ ମାର ଯନ୍ତ୍ରଣାକୁ ମୁଁ ଆପଣଙ୍କ ଆଗରେ ଦେଖେଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଯେତେ କହିଲେ ବି, ଯଦି କିଛି କହିବି ସେଟା ଅଧିକା ହେଇଯିବ, କାରଣ ଆପଣମାନେ ସୋସିଆଲ ମିଡ଼ିଆରେ 24 ଆୱାର୍ସ ଆପଣ ଆକ୍ଟିଭ ରହୁଛନ୍ତି। ତ ଯେଉଁ ପ୍ଲେନ୍ କ୍ରାସ୍ ହେଲା ଆମର, ଯେଉଁ ଲଣ୍ଡନ ଯାଉଥିଲା, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ତ ତାର ତ କରାଳ ରୂପ ଆପଣମାନେ ଦେଖିଛନ୍ତି। ସେଠି ଗୋଟେ ଚା ଦୋକାନ ଥିଲା, ଗୋଟେ ମା ଚା ଦୋକାନ କରିଥିଲା। ଆଉ ଖରା ବେଳକୁ ତା ପୁଅ ଆସିଥିଲା ତା ମା ପାଇଁ ଖାଇବାକୁ ନେଇକି। ପୁଅ ଯେତେବେଳେ ଖାଇବାକୁ ନେଇକି ଆସି, ମା ପଳେଇ ଆସି ବାହାରକୁ ହାତ ଧୋଇବାକୁ। ଆଉ ସେତିକି ବେଳେ ସେ ନିଆଁର କିଛି ଅଂଶ ସେ ଦୋକାନରେ ପଡ଼ିକି ପୁଅ ଜଳିକି ମରିଯାଇଛି। ତ ସେଇ କଷ୍ଟଟାକୁ ମୋତେ ବହୁତ କଷ୍ଟ ହେଲା। ଆଉ ମୁଁ ଭାବିଲି ଏଇଟା ମୁଁ କରିବି। ଯଦି କାହାକୁ ବି ମନକୁ କଷ୍ଟ ହେଇଛି, ଆମକୁ କ୍ଷମା କରିଦେବେ। କିନ୍ତୁ ଏଇଟା ଗୋଟେ ମାର କଷ୍ଟକୁ, ସେ ପ୍ଲେନରେ ଯେତେ ବସିଥିଲେ, କେତେ ପିଲାଙ୍କର ମା ବାପା ହରେଇଛନ୍ତି, ଆଉ କେତେ ମା ବାପା ତାଙ୍କ ପିଲାଙ୍କୁ ହରେଇଛନ୍ତି, ଆଉ କେତେଟା ଫ୍ୟାମିଲି ପୁରା ନଷ୍ଟ ହେଇଯାଇଛନ୍ତି। ଏ ଭିଡ଼ିଓଟେ କଲା ପୂର୍ବରୁ ବି ଯେତେବେଳେ ମୁଁ ବଡ଼ ଭଉଣୀ ପାଖରେ ଥିଲି, ଏଇଟା ତା ଘରେ କରିଥିଲି। ମୁଁ ଯେତେବେଳେ ଫାଷ୍ଟ କହିଲି, ମୋ ବଡ଼ ଭଉଣୀ, ମୋ ଅପା, ସେ ଭେଇ ଭେଇ କାନ୍ଦିଥିଲା, କହିଲା ତୁ ଏମିତି କରନା। ଆଉ ମୋତେ ବି ବହୁତ କଷ୍ଟ ହେଇଥିଲା ସେତେବେଳେ। ଯେତେବେଳେ ମୁଁ କାନ୍ଦିଥିଲି ନା, ତଳକୁ ମୁଣ୍ଡ କରିଦେଇଥିଲି, ସେଇଟା ନ୍ୟାଚୁରାଲ କାନ୍ଦ ଥିଲା। କାରଣ ମୁଁ ଜାଣିଛି ନିଜ ଲୋକକୁ, ନିଜ ପିଲାକୁ, ନିଜ ପରିବାର ଯାହାକୁ ହରେଇଲେ ସେ ଯନ୍ତ୍ରଣା କ'ଣ ମୁଁ ଜାଣିଛି। ଆଉ ସେ ଯେଉଁ ପ୍ଲେନ୍ କ୍ରାସ୍ରେ ଆପଣମାନେ ଦେଖିଛନ୍ତି, ସେ ଯେଉଁ ହଷ୍ଟେଲରେ ଯାଇ ପ୍ଲେନ୍ଟା ପଶିଯାଇଛି, ଆମ ଦେଶର ଭବିଷ୍ୟତ ଭାବି ଡକ୍ଟରମାନେ, ବଡ଼ ବଡ଼ ଉଜ୍ଜଳ ଭବିଷ୍ୟତ ଡକ୍ଟରମାନେ ତାଙ୍କ ଜୀବନ କେମିତି ଭାବରେ ବିକଳ ସେ ଡେଇଁ ପଡ଼ିଛନ୍ତି, କେମିତି ଭାବରେ ନଷ୍ଟ ହେଇଯାଇଛି, ଜୀବନ ହାରି ଯାଇଛନ୍ତି ସେମାନେ। ଆଉ ପ୍ଲେନ୍ ଭିତର କଥା ତ ଆପଣ ଦେଖିଛନ୍ତି, ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା। ତ ମୁଁ ଭାବିଲି ମୁଁ ଗୋଟେ ସର୍ଟସ୍ ଆକାରରେ ଆପଣଙ୍କୁ ଜଣେଇବି ଯେ ଗୋଟେ ମା ଆଗରେ ତା ପିଲାର ଯେତେବେଳେ ଜୀବନ ଚାଲିଯାଇଛି ସେ ଚା ଦୋକାନରେ, ଆଉ ସେ ମା ଭାବିଥିବ ମୁଁ କାହିଁକି ବାହାରକୁ ଆସିଲି, ମୋ ପୁଅ ବାହାରେ ଥିଲେ ମୁଁ ଭିତରେ ଜଳି ଯାଇଥାନ୍ତି, ଭଲ ହେଇଥାନ୍ତା। ଯୋଉଟା ମୁଁ ସର୍ଟସ୍ ଦ୍ୱାରା କହୁଥିଲି ଯେ ମୋ ପୁଅ ଲଣ୍ଡନ ଯାଇଥିଲେ ନ ଯାଇ ମୁଁ ଯାଇଥିଲେ, ମୁଁ ଚାଲି ଯାଇଥିଲେ, ଯୋଉଟାକି ମୋ ମନରେ ଏଇ ଭାବନାଟା ଆସୁଥିଲା। ଏମିତି ପ୍ଲେନ୍ କ୍ରାସ୍ ନୁହଁ ଆଜ୍ଞା, ଏମିତି କେତେ ଆକ୍ସିଡେଣ୍ଟ ହେଉଛି, ବସ୍, ଟ୍ରକ୍ ଯାହା ବି ହେଉଛି ରାସ୍ତାଘାଟରେ, ଏମିତିକି ରୋଗ ବୈରାଗ୍ୟରେ ବି ସବୁ ମାଆକୁ ଏମିତି ଯନ୍ତ୍ରଣା ହୁଏ, ବହୁତ କଷ୍ଟ ହୁଏ। ତ ମୁଁ ଆଉ କିଛି କହିବା ପୂର୍ବରୁ ଆମ କ୍ରିଷ୍ଣା କିଛି କହିବ।
ମୁଁ ଜଷ୍ଟ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ଯୋଉ କମେଣ୍ଟସ୍ ଗୁଡ଼ା ଦେଇଥିଲେ, ସେଗୁଡ଼ା ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ହେଇଥିଲା। ଆପଣ ଯଦି ଆମକୁ ଜଷ୍ଟ ଅଲଗା ଗୋଟେ ନର୍ମାଲ ୟୁଟ୍ୟୁବର ପରିକା ଥରେ ଦେଖିଥାନ୍ତେ, ଆପଣଙ୍କ କାହିଁ ଏତେ ହାତ ଯାଇଥାନ୍ତା ଆମକୁ ଲେଖିବା ପାଇଁ, ଆମକୁ ସଜେଷ୍ଟ କରିବା ପାଇଁ ଯେ ନାଇଁ, ଏମିତି ଭିଡ଼ିଓ କରନ୍ତୁ ନାହିଁ କି ଅଲଗା କିଛି ଟପିକରେ ଭିଡ଼ିଓ କରନ୍ତୁ? ତ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆପଣ ଲେଖିଲେ, ତ ସେଇଟା ମୁଁ ବି ଆମେ ସମସ୍ତେ ଆପ୍ରିସିଏଟ୍ କରୁଛୁ। ଆଉ ସେକେଣ୍ଡ କଥା ହେଲା, ଟ୍ରୁଥ୍ is bitter, ଯୋଉଟା ଆମେ ଲାଇକ୍ ପୁରା ଗୋଟେ ହୋଲ୍ କମ୍ୟୁନିଟିକୁ ଆମେ ଦେଖେଇଲୁ ଯେ ହଁ, ଯୋଉମାନେ ଭିକ୍ଟିମ୍ସ ଥିଲେ ସେ ଟ୍ରାଜେଡିର, ତାଙ୍କ ଫ୍ୟାମିଲିର ସିଚୁଏସନଟା କ'ଣ ହଉଥିବ ସେ ଟାଇମରେ। ତ ସେଇଟା ତାର ଜଷ୍ଟ ଆମେ ଗୋଟେ ପାର୍ଟ, ଗୋଟେ ଗ୍ଲିମ୍ସ ଆମେ ଜଷ୍ଟ ଦେଖେଇଲୁ। ତା ଭିତରେ ଆହୁରି ତାଙ୍କର କେତେ ତାଙ୍କୁ କଷ୍ଟ ହଉଥିବ, ସେଇଟା ଆମେ ଇମାଜିନ୍ ବି କରିପାରିବୁନି। ବଟ୍ ଆମେ ଗୋଟେ ଗ୍ଲିମ୍ସ ଦେଖେଇଲୁ। ତ ସେଥିରେ ବି କମେଣ୍ଟସ୍ ଭଲ ଆଇଥିଲା, ବଟ୍ ଏମିତିଆ କମେଣ୍ଟସ୍ ବି ଆଇଥିଲା ଯେ ନାଇଁ, ଏମିତି ଭିଡ଼ିଓ କରନ୍ତୁ
ତା ଭିତରେ ଜଣେ କମେଣ୍ଟ ଦେଇଥିଲେ, ଛି, ତମକୁ ଲାଜ ଲାଗୁନି ଯେ ତମେ କିଛି ଲାଇକ୍ ଆଉ ଭ୍ୟୁଜ୍ ପାଇଁ ଏମିତି କରୁଛ? ନାହିଁ ଆଜ୍ଞା, ଏଇଟା କେବେ ଭାବିବେନି। ଯଦି ଲାଇକ୍ ଭ୍ୟୁଜ୍ ପାଇଁ ମୁଁ କରୁଥାନ୍ତି ନା, ତାହେଲେ ମୁଁ କେତେ ମିଛ କହିସାରନ୍ତାଣି ଆପଣଙ୍କୁ। ମୁଁ ଆପଣଙ୍କୁ ସବୁବେଳେ ଯୋଉ ଭିଡ଼ିଓ କରେ, ୱିଥ୍ ପ୍ରୁଫ୍ ଦିଏ। ଆଜି ହସ୍ପିଟାଲ ଗଲି, ମୋ ରିପୋର୍ଟ ଆସିଲା, ମୁଁ ଡକ୍ଟରଙ୍କୁ ଦେଲି, ମୁଁ କେମୋ ନେଲି, ମୁଁ ସର୍ଜରୀ ହେଲା ମୋ ହଜବେଣ୍ଡଙ୍କର। ମୁଁ ଯଦି ଲାଇକ୍ ଭ୍ୟୁଜ୍ ପାଇଁ କରିଥାନ୍ତି ନା, ମୋ ହଜବେଣ୍ଡଙ୍କର ଶେଷ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଥାନ୍ତି। ତାଙ୍କ ରକ୍ତ ବାନ୍ତି, ତାଙ୍କ ଶେଷ ମୋ ପ୍ରତି, ମୋ ପିଲାଙ୍କ ପ୍ରତି ତାଙ୍କର ଯୋଉ ଲାଷ୍ଟ ମେସେଜ ଥିଲା, ସେଇଟା ବି ଆପଣଙ୍କୁ ଦେଖେଇ ପାରିଥାନ୍ତି କି ତାଙ୍କ ଶେଷ କୃତ୍ୟ ଯାହା ହେଲା ମୁଁ ଆପଣଙ୍କୁ ଦେଖେଇଥାନ୍ତି। 10 11 ଠାରୁ ଆରମ୍ଭ କରି ଆମର ଯେତେବେଳେ ସେ ପୋଡ଼ା ହେଲେ, ଚାହିଁଥିଲେ ଗୋଟେ କ୍ଲିପ୍ ନେଇପାରିଥାନ୍ତି। କିନ୍ତୁ ନା, ମୁଁ ଲାଇକ୍ ଭ୍ୟୁଜ୍ ପାଇଁ କେବେ ବି କରେନି, କେବେ ବି। ଆପଣମାନେ ମଝିରେ ମଝିରେ ଦେଖିଥିବେ, ମୁଁ ଭିଡ଼ିଓ ମଝିରେ ମଝିରେ ବନ୍ଦ କରିଦିଏ। ମୋ ପାଖରେ ଦେହ ଖରାପ ଥାଏ, ଦୁଇରେ କଣ୍ଟେଣ୍ଟ ଏତେ ନଥାଏ। ମୁଁ ଚାହିଁଲେ ଗୋଟେ ମିଛ କଣ୍ଟେଣ୍ଟ ବହୁତ ୟୁଟ୍ୟୁବର କରୁଛନ୍ତି, ବହୁତ ମୁଁ ଦେଖୁଛି, କିନ୍ତୁ ମୁଁ ଚାହିଁଲେ କରିଦିଅନ୍ତି। ଆଉ ଆପଣମାନେ ମୁଁ ଜାଣିଛି ମୋତେ ଅନ୍ଧ ପରିକା ଭଲ ପାଆନ୍ତି, ମୋ ଫ୍ୟାମିଲିକି ଅନ୍ଧ ପରିକା ବିଶ୍ୱାସ କରନ୍ତି। ଆପଣଙ୍କର ସେତିକି ଟ୍ରଷ୍ଟ ଆମ ଉପରେ ଅଛି, ଆଉ ସେ ଟ୍ରଷ୍ଟଟାକୁ ଆମେ ଆପଣଙ୍କ ପାଖରେ ଭାଙ୍ଗିବାକୁ ଚାହୁଁନୁ। ମୁଁ ଯାହା ବି ମୋ ଲାଇଫରେ ଦେଖାଏ, ଦେଖନ୍ତୁ, ଏତେ ଯନ୍ତ୍ରଣା କଷ୍ଟରେ ବି ଯେତେବେଳେ ଥାଏ, ମୁଁ ଏଇ ରଜରେ ବି ବହୁତ ମୋ ବଡ଼ ଭଉଣୀ ଘରେ ବି ମୋ ଦେହ ଖରାପ ହେଇଛି, ମୁଁ ଆପଣଙ୍କୁ ଦେଖେଇନି। ସେଠି ତାଙ୍କ ପଡ଼ିଶା ଘର ଯିଏ ବି ସବୁ ଟିଭି ଦେଖୁଥିବେ, ଏ ସରି, ଏ ମୋବାଇଲ ଦେଖୁଥିବେ, ସିଏ ବି ଜାଣିଥିବେ ମୋ ଦେହ ସେଠି ବି ଖରାପ ହେଇଗଲା। ସେଠି ବି ମୋ ବଡ଼ ଭଉଣୀ ମୋତେ ଲୁଣ ଦେଇକି ଝାଡ଼ିଲା। ସେଠି ବି ମୁଁ ପୁରା ଘାଇଲା ହେଇକି ରହିଲି। ତଥାପି ମୁଁ ଚାହିଁଥିଲେ ସେଠି ଗୋଟେ କ୍ରିଏଟ୍ କରିଦେଇଥାନ୍ତି, ମୋ ଦେହ ବହୁତ ସିରିୟସ୍ ହେଇଗଲା, ଭଉଣୀ କିଛି କହିଥାନ୍ତା ହେଇକି ନା। ମୁଁ କେବେ ବି ଲାଇକ୍ ଭ୍ୟୁଜ୍ ପାଇଁ ଭିଡ଼ିଓ କରେନି। ଭିଡ଼ିଓ ଯେତେବେଳେ ବି କରେ, ହଁ, ମୋ ଭିଡ଼ିଓ ଚାଲିଲେ, ମୋ 5 ପଇସା ଆଇଲେ ମୋ ଫ୍ୟାମିଲି ଚଳିବ, ତା ବୋଲି ମୁଁ ଲାଇକ୍ ଭ୍ୟୁଜ୍ ପାଇଁ ମିଛ କହି ଆକ୍ଟିଂ କରିବି, ସେଇଟା କରେନି। କିନ୍ତୁ ଯୋଉଟା ଦେଖାଏ ସତ ଦେଖାଏ। ଆଉ ତା ଦିନ ମୁଁ ଚାହେଁ କିଛି ଭ୍ୟୁଜ୍ ଆସିଲେ, କିଛି ପଇସା ଆସିଲେ ମୋ ଫ୍ୟାମିଲି ଚଳିବ, ମୁଁ ଟ୍ରିଟମେଣ୍ଟ ହେଇପାରିବି, ମୋ ପିଲା ପାଠ ପଢ଼ିପାରିବ। ଆଉ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ତାପରେ ଆପଣମାନେ ଯେଉଁ କହିଛନ୍ତି, ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି ଆପଣ ହୃଦୟରୁ ବହୁତ ଭଲ ପାଆନ୍ତି, ସେଥିପାଇଁ କହିଛନ୍ତି। ଆପଣ ସହିପାରିନାହାନ୍ତି, ଏ ଟ୍ରାଜେଡ଼ିଟାକୁ ସହିପାରିନାହାନ୍ତି, ମୁଁ ବୁଝିପାରୁଛି। କିନ୍ତୁ ଆପଣ ଥରେ ଇମାଜିନ୍ କରନ୍ତୁ ଆଖି ବୁଜିକି, ଗୋଟେ ଫିଲ୍ମରେ ମା ପୁଅ ଆକ୍ଟିଂ କରୁଛନ୍ତି। ସେ ଫିଲ୍ମରେ ପୁଅ ମା କୋଳରେ ମରିଯାଉଛି ଆଉ ପିଲାକୁ ନେଇକି ସେ ମଶାଣିରେ ପୋଡ଼ିବା ଯାଇ ବି ଯାଉଛି। ଆପଣ ଦେଖନ୍ତୁ, ଫିଲ୍ମ ହିରୋ ହିରୋଇନ୍ ସ୍ୱାମୀ ସ୍ତ୍ରୀ ହେଇଥିବେ, ରିଅଲରେ ସ୍ୱାମୀ ସ୍ତ୍ରୀ ହେଇଥିବେ ଆଉ ରିଲରେ ବି ସ୍ୱାମୀ ସ୍ତ୍ରୀ ହେଇଥିବେ। ସେଥିରେ ତା ସ୍ୱାମୀର ଡେଥ୍ ହେଇଯାଉଛି, ଡେଥ୍ ହେଇଯାଉଛି। ସେ ସ୍ୱାମୀ ସେ ଗୋଟେ ହିରୋଇନ୍ କେତେ ଥର ୱିଡୋ ହେଉଛି, କେତେ ଥର ବିଧବା ହେଉଛି। ସତରେ କ'ଣ ସେଇଟା ଠିକ୍ ହେଉଛି? ମୁଁ ତ କେବେ ଏମିତି କରିନଥିଲି, ତାହେଲେ ହେଲି କାହିଁକି? ତ ଆପଣମାନଙ୍କ ଭଲ ପାଇବାକୁ ମୁଁ ବହୁତ ସମ୍ମାନ କରୁଛି। ବହୁତ ସାରା ଆପଣମାନେ ଆମକୁ ହୃଦୟରୁ ଆମକୁ ଖୁସିରେ ଦେଖିବା ପାଇଁ ଆପଣମାନେ ଚାହାନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ କେବେ ବି ଯେଉଁ କହିଛନ୍ତି ଛି, ଲାଇକ୍ ଭ୍ୟୁଜ୍ ପାଇଁ ଏମିତି କରୁଛନ୍ତି, ନାହିଁ ଆଜ୍ଞା। ଏଇଟା ଗୋଟେ ସେ ଆପଣ ଦେଖିଲେ ସେ ପିଲାଟା ଦୋକାନରେ ପୋଡ଼ିକି ମରିଗଲା, ତାପରେ ତା ମାର ଅବସ୍ଥା କ'ଣ, ତାପରେ ତା ମାର ଯନ୍ତ୍ରଣା କ'ଣ? ଗୋଟେ ପିଲା ଗଲା ପରେ କି ଗୋଟେ ସ୍ୱାମୀ ଗଲା ପରେ କି ଗୋଟେ ପିଲାଠାରୁ ତା ମା ବାପା ଗଲା ପରେ ସେମାନଙ୍କ ପରେ ପରର ଯନ୍ତ୍ରଣା ନା, ସେଟା ଆମେ ଜାଣିଛୁ। ମୁଁ ମୋ ସ୍ୱାମୀକି ହରେଇଛି, ମୋ ପିଲାମାନେ ତାଙ୍କ ବାପାଙ୍କୁ ହରେଇଛନ୍ତି। ତ ଆମେ ଜାଣିଛୁ ସେ କଷ୍ଟଟା କେତେ କଷ୍ଟ। ମାନେ ଆମର ମୃତ୍ୟୁ ପର୍ଯ୍ୟନ୍ତ ଆମେ ସେ କଷ୍ଟ ଭୁଲିବୁ ନାହିଁ। ମୋତେ ତ ଲାଗେ ମୁଁ ଯୋଉ ଜନ୍ମ ନେବି ବି ମୁଁ ଏ କଷ୍ଟ ଭୁଲି ପାରିବିନି, ସେ ଯୋଉ କଷ୍ଟ। ତ ମୁଁ ସେଇଟା ଜଣେଇବାକୁ ଚାହୁଁଥିଲି ଯେ ଏଥିରେ ଯୋଉମାନଙ୍କର ଡେଥ୍ ହେଇଗଲା, ଆପଣମାନେ ଦେଖିଲେ, ସବୁଥିରେ ଦେଖିଲେ, ଆପଣମାନେ ସବୁଥିରେ ଦେଖିଲେ ଯେ ଏମିତି ଲୋକ ଜଳି ଯାଇଛନ୍ତି, ପୋଡ଼ି ଯାଇଛନ୍ତି, କେତେ କଷ୍ଟ ପାଇଛନ୍ତି। କିଏ ଖୁସିରେ ଯାଇଛି ଲଣ୍ଡନ ବୁଲିବାକୁ, କିଏ ସେଟେଲ ହେବାକୁ ଯାଇଛି, କିଏ କାହାକୁ ଦେଖିବାକୁ ଯାଇଛି, କିଏ ପୁରା ସେଠି ଯାଇକି ପୁଣି ଫେରିଥାନ୍ତା କାହାକୁ ଦେଖା କରିବାକୁ, ଯାହା ବି ହଉ, ଯାହା ବି ହଉ, ତ ସିଏ ଭାବିନଥିବ କେବେ ଚାଲିଯିବି। ଆଉ ତା ଯିବା ପରେ ତା ଫ୍ୟାମିଲିର, ଯେମିତି ଆମର ନେପାଳରେ ଏୟାର ହୋଷ୍ଟେସ୍ ତାଙ୍କ ଫ୍ୟାମିଲି ଆଲବମ୍ ଦେଖି ଦରାଣ୍ଡି ହେଉଛନ୍ତି, ସେଟା ବହୁତ କଷ୍ଟ। ଆମେ ବି ଏମିତି ଫଟୋ ଦେଖି ଦରାଣ୍ଡି ହଉ। ମୋ ପିଲାମାନେ, ମୁଁ ମୋ ସ୍ୱାମୀଙ୍କର ଫଟୋକୁ ଦେଖି ଆମେ ଦରାଣ୍ଡି ହଉ। ତ ବହୁତ ଭଲ ଲାଗିଲା, ଆପଣମାନେ ଆମକୁ ଏତେ ଭଲ ପାଆନ୍ତି। କିନ୍ତୁ ତା ଦେହରେ ଗୋଟେ ଗୋଟେ କମେଣ୍ଟ ବହୁତ କଷ୍ଟ ଲାଗିଲା ଯେ ତମକୁ ଖରାପ ଲାଗୁନି ଏମିତି ଭିଡ଼ିଓ କରୁଛ? ଆଉ ଥରେ ଆପଣ ଚିନ୍ତା କରନ୍ତୁ, ଫିଲ୍ମ ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, ସିରିଏଲ ମାନଙ୍କରେ ନୂଆ ନୂଆ ବାହା ହେଇଥିବା ଝିଅ ବି ବିଧବାର ରୋଲ କରୁଛନ୍ତି। ନୂଆ ନୂଆ ବାହା ହେଇଥିବା, ମାନେ ମା ହେଇଥିବେ, ତାଙ୍କର ପିଲା ହେଇଥିବ, ସେଥିରେ ତାଙ୍କ ପିଲା ମରିଯାଉଛି, ସେଥିରେ ସେ ବିକଟାଳ ରଡ଼ି କରି କାନ୍ଦୁଛନ୍ତି। ଏଇଟା ଗୋଟେ ସମାଜ ପାଇଁ ଗୋଟେ ସେ ଯୋଉ ସିରିଏଲ ହଉ, ଫିଲ୍ମ ହଉ, ଯାହା ବି କରୁଛନ୍ତି, ସେଇଟା ସିଏ ଗୋଟେ କାହାଣୀ ଦ୍ୱାରା ଲୋକଙ୍କୁ ଜଣାଉଛନ୍ତି ଏମିତି ବି ସୋସାଇଟିରେ ହଉଛି। ଆଉ ଏଇଟା ତ ପୁରା ନିଛକ ସତ କଥା। ଆପଣମାନେ ଦେଖିଲେ ନିଛକ ସତ କଥା। ପ୍ଲେନ୍ କ୍ରାସ୍ ହବା, ଏୟାର ଇଣ୍ଡିଆର ଯୋଉଟା କ୍ରାସ୍ ହେଲା, ତ ସେଇଟା ବହୁତ ଯନ୍ତ୍ରଣା ଦେଇଛି ସମସ୍ତଙ୍କୁ, ବହୁତ କଷ୍ଟ ଦେଇଛି, ବହୁତ, ଯୋଉଟାକି ସହି ହବନି, ବହୁତ ମାନେ ଜୀବନ୍ତ ଦଗ୍ଧ ଯୋଉଟା ନା, ସେଟା ବହୁତ କଷ୍ଟ। ଆଉ ମତେ ବେଶୀ କଷ୍ଟ ଦେଇଛି ସେଇ ଯୋଉ ପୁଅଟି ମା ପାଇଁ ଖାଇବା ଆଣିକି ଦୋକାନରେ ରଖିଛି, ଆଉ ମା ବାହାରି ଯାଇଛି ଦୋକାନ ବାହାରକୁ ହାତ ଧୋଇବା ପାଇଁ, ଆଉ ପୁଅ ଜଳି ଯାଇଛି ମା ଆଗରେ। ଚିନ୍ତା କରନ୍ତୁ, ତାପରେ ସେ ମାର ଅବସ୍ଥା କଣ ହେଇଥିବ। ମୁଁ ତ ଆପଣଙ୍କୁ ଜମା ଗୋଟେ ମିନିଟ୍ 16 ସେକେଣ୍ଡ ବୋଧେ ଆମେ ରିଲ୍ସ କଲୁ, ବେଶୀ କରିପାରିଲୁନି। ମୁଁ ଯଦି ଚାହିଁଥିଲେ 8-10 ମିନିଟ୍, 15 ମିନିଟ୍ର ଗୋଟେ ରିଲ୍ସ ପକେଇ ଭିଡ଼ିଓ କରିପାରିଥାନ୍ତି ଏଇ ଆକ୍ଟିଂ କରିକି, କିନ୍ତୁ ମୁଁ କରିପାରିଲିନି। ଏତେ କଷ୍ଟ ହେଲା, ଏତେ ଯନ୍ତ୍ରଣା ହେଲା। ସେଇ ସମୟରେ ମୋ ବଡ଼ ଭଉଣୀ ଜୋର କାନ୍ଦିଛି। ଆଉ ମୋତେ ଆହୁରି ଯେଉଁମାନଙ୍କ ପାଖରେ ମୋ ଫୋନ୍ ନମ୍ବର ଅଛି, ସେମାନେ ମୋତେ କାଲି କଲ୍ କରିଛନ୍ତି ଯେ ସଂଘମିତ୍ରା, ବହୁତ କଷ୍ଟ ହେଲା ଦେଖିକି, ତମେ ଆକ୍ଟିଂଟା ବହୁତ ବଢ଼ିଆ କରିଛ, କିନ୍ତୁ ବହୁତ କଷ୍ଟ ଲାଗିଲା। ତ ବହୁତ କହିଛନ୍ତି। କିନ୍ତୁ ଆମେ ସୋସାଇଟିକି ଗୋଟେ ବାର୍ତ୍ତା ଦେଉଥିଲୁ, ନଟ୍ କିଛି ସ୍ୱାର୍ଥ ନେଇକି କରିଥିଲୁ, କିଛି ସ୍ୱାର୍ଥ ନେଇ କରିନଥିଲୁ। ଆପଣମାନଙ୍କୁ ଏଇ ଯେଉଁ ପ୍ଲେନ୍ରେ କ୍ରାସ୍ ହେଲା, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଯେଉଁଠି ଆମର ବ୍ରିଜ୍ ଭାଙ୍ଗି ପଡ଼ୁଛି, ମାନେ ଅନସର୍ଟନ୍ ଯେଉଁଗୁଡ଼ାକ ନ ହେବା ଜିନିଷ ସେଠି ହେଇଯାଉଛି, ମଣିଷ ହଠାତ୍ ଦବି ଯାଉଛନ୍ତି। ଆମର ଯେଉଁ ଡକ୍ଟରମାନେ ଯାଇଥିଲେ, ଆମର ମରିଗଲେ, ଯେଉଁ କେଉଁଠିକି ଯାଇଥିଲେ ବି ମଝିରେ ଥରେ ଯେଉଁ ହେଇଥିଲା, ଜଲସା କରିଥିଲା, ଯେତେ ଜାଗାରେ ବି ଯାହା ବି ହେଉଛି, ତ ସେଗୁଡ଼ାକ ମାନେ ତାଙ୍କ ଲାଇଫ୍ର, ତାଙ୍କ ଫ୍ୟାମିଲି ଲାଇଫ୍ର ଗୋଟେ ମାନେ କରାଳ ରୂପ। ସେଇଟା ତାଙ୍କ ଫ୍ୟାମିଲିଙ୍କର ଗୋଟେ ବହୁତ ବଡ଼ କଳଙ୍କ ହେଇଗଲା ତାଙ୍କ ଜୀବନରେ, ଯେମିତି ଆମମାନଙ୍କର ହେଇଯାଇଛି। ସେଇଟାକୁ ମୁଁ ଆପଣଙ୍କୁ ଦେଖେଇଲି ଆକ୍ଟିଂ ଦ୍ୱାରା ଯେ କ୍ରିଷ୍ଣା ଏମିତି ଯାଇଛି। ମୁଁ ଚାହିଁଥିଲେ କ୍ରିଷ୍ଣା ଜାଗାରେ ଆଉ କାହାକୁ ରିପ୍ଲେସ୍ କରିପାରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି, ଏଇଥିପାଇଁ କହିଲିନି। ଆଉ କାହାକୁ ଛିଡ଼ା କରିଦେଇଥାନ୍ତେ, ଆଉ ଯିଏ ବି ହେଲେ ଛିଡ଼ା ହେଇପାରିଥାନ୍ତେ, କିନ୍ତୁ ମୁଁ ଏଇଥିପାଇଁ ଦେଖେଇଲି ଯେ ମୁଁ କ୍ରିଷ୍ଣାକୁ ଠିଆ କଲେ ମୋ ହୃଦୟ ଭିତର ଯନ୍ତ୍ରଣାଟାକୁ ମୁଁ ଆପଣଙ୍କ ଆଗରେ କାଢ଼ିପାରିବି, ମୁଁ ନ୍ୟାଚୁରାଲ କରିପାରିବି, କିନ୍ତୁ ମୁଁ ଆଉ କାହାକୁ ସେ ଜାଗାରେ ଠିଆ କରିପାରିବିନି। ଏତେ ସ୍ୱାର୍ଥପର ହେବି ନାହିଁ, ମୋର ଦୁଇଟା ପୁଅ ଥାଇକି ଆଉ କାହା ପୁଅକୁ ଛିଡ଼ା କରିବି, ସେଇଟା ବି ମୁଁ ଚାହୁଁନଥିଲି। ତ ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ମୋର କଷ୍ଟଟାକୁ ଆପଣ ଦେଖିପାରୁନାହାନ୍ତି। ମୋ ଦୁଃଖୀରେ ଦୁଃଖୀ ହେଉଛନ୍ତି ଆଉ ମୋ ଖୁସିରେ ବି ଖୁସି ହେଇଛନ୍ତି। ଯେମିତି ଅପା ଘରେ ଆମେ ରଜ କରିଥିଲୁ, ଆଉ ଯେତେ ରିଲ୍ସ କରିଥିଲି ଇନଷ୍ଟାଗ୍ରାମରେ, ଯାହା ବି କରିଥିଲୁ, ତ ସମସ୍ତେ ଖୁସି ହେଇଛନ୍ତି। ତ ମୋତେ ବି ସେତେବେଳେ ଆପଣମାନେ କମେଣ୍ଟ ପଢ଼ି ମୁଁ ହସିଦିଏ। ଆଉ ଆପଣମାନଙ୍କର ଆଜି ଦୁଃଖ ଭରା କମେଣ୍ଟରେ ବି ମୁଁ ଦୁଃଖ କଲି ଯେ ମୋ ପାଇଁ ଆପଣମାନଙ୍କ ମନକୁ ଜଣେ ଜଣେ କହିଛନ୍ତି, ମୁଁ ମାନେ ସହିପାରିଲିନି।
ଏଇ ଯନ୍ତ୍ରଣାଟାକୁ ସହିପାରିଲିନି। ଆଉ ରୁଦ୍ରକୃଷ୍ଣାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ବୋଲି କହିଛନ୍ତି। ଧନ୍ୟବାଦ। ଆଉ କ'ଣ କହିବୁ?
ଆଉ କ'ଣ, ସେମିତି ଆମ ଭିଡ଼ିଓକୁ ଭଲ ପାଉଥାନ୍ତୁ, କମେଣ୍ଟସ୍ ହେଇଥାନ୍ତୁ, ଆମକୁ ଆପ୍ରିସିଏଟ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ଆମେ ଆଗକୁ ଯିବୁ। ଆପଣଙ୍କ କମେଣ୍ଟସ୍ ଗୋଟେ ଗୋଟେ ପଢ଼ିକି ମା ଏତେ ଖୁସି ହେଇଯାଏ। ଦିନେ ଦିନେ ମା ମାନେ ବସିଥିବ ଏମିତି ଫୋନ୍ ବନେଇ ହସୁଥିବ। ମୁଁ କହିଲି, ମା, କ'ଣ ହବ ନା? ମା କହିବ, ନାଇଁ, ଏମିତି ଭଲ ଭଲ କମେଣ୍ଟସ୍ ଆଇଛି, ପଢ଼ୁଛି। ଏମିତି ଆପଣଙ୍କ କମେଣ୍ଟସରୁ ହିଁ ମାର ମୁଡ୍ ଭଲ ହେଇଯାଏ। ବହୁତ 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 ସମୟ ଯାଏ ମା ଏମିତି ଖୁସିରେ ରୁହେ। ଦେନ୍ କେତେବେଳେ ଖରାପ କମେଣ୍ଟସ୍ ପଢ଼ିଦେଲେ ଟିକେ ରାଗିଯାଏ, ମନ ଦୁଃଖ ହେଇଯାଏ ମାର। ତ ଏମିତି ଭଲ ଭଲ କମେଣ୍ଟସ୍ ଦେଇଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ଆଗକୁ ବି ମୋ ଲାଇଫ୍ ମାନେ ବିଗିନିଂକୁ ଟୁ ଟିଲ୍ ଦେନ୍ ଆଜି ପର୍ଯ୍ୟନ୍ତ ମୁଁ ମାନେ ମୋ ଷ୍ଟାର୍ଟିଂ ଲାଇଫ୍ରୁ, ମାନେ ମୁଁ ଯେଉଁ ଦିନଠୁ ହେତୁ ପାଇଲି, ମୋ ଲାଇଫ୍ଟା କ'ଣ ଜାଣିଲି, ଆଉ ତାପରଠୁ ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ମୁଁ ପୁରା ଗୋଟେ ଷ୍ଟୋରି ୱିଥ୍ ଆକ୍ଟିଂ, ମାନେ ଗୋଟେ ପୁରା କାହାଣୀ କରିକି ଆଣିବି ନା କି ଏମିତି ଗପିବି ନା। ପୁରା 10-15 ଜଣଙ୍କୁ ଠିକ୍ କରିଛୁ, ପୁରା ଯେମିତି ସିରିଏଲ୍ ଟାଇପ୍ର ହେବ। ଘଣ୍ଟେ 2 ଘଣ୍ଟାର ଏଇଟାକୁ ମୁଁ ପାର୍ଟ ପାର୍ଟ କରିକି ଆଗକୁ ଆଣିବାକୁ ଆମେ ଚେଷ୍ଟା କରିଛୁ। କ୍ୟାନ୍ସର ହେଲା ପରେ କେମିତି ଲାଇଫ୍ ଚେଞ୍ଜ ହେଇଯାଉଛି, ଫ୍ୟାମିଲି ପ୍ରୋବ୍ଲେମ୍ କେମିତି ହେଉଛି, ଫ୍ୟାମିଲି ମାନେ କେମିତି ଧୋକା ଦେଉଛନ୍ତି, ସେଇଟା ଉପରେ ସବୁ କରିସାରିଲା ପରେ ନେକ୍ସଟ ପୁଣି ଚିନ୍ତା କରିବି, ଏମିତି ଅନ୍ୟମାନଙ୍କର କାହାର କାହାଣୀ ଯଦି ଥିବ, ସେମାନେ ଯଦି ମୋତେ ଦେବେ ଲେଖିକି, ତ ମୁଁ ତାକୁ ବି ବାଢ଼ିକି ଆମେ ଡ୍ରାମା ପରିକା କରିକି ଆପଣଙ୍କ ଆଗରେ ମୁଁ କରିବି ବୋଲି ଆଗକୁ ଗୋଟେ ବଡ଼ ପ୍ଲାନ୍ ରଖିଛି। ମେ ବି ଗଣେଶ ପୂଜା ଭିତରେ ଗୋଟେ ଭଲ ପ୍ରୋଗ୍ରାମ୍ କରିବି ବୋଲି ବସୁଛୁ, ଏଇ ୟୁଟ୍ୟୁବ୍ ଦ୍ୱାରା କରିବୁ। ତ ଆପଣଙ୍କ ପାଖରେ ନିଶ୍ଚୟ ମୋ ଜୀବନ କାହାଣୀଟାକୁ ମୁଁ ବାଢ଼ିବି। ସେଥିରେ ଆପଣ ଦେଖିବେ ସଂଘମିତ୍ରା କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ କ'ଣ କରି ଆଗକୁ ଯାଉଛି, ଆଉ କେତେ ଦିନ ଏମିତି ଲଢ଼ିକି ଯାଇପାରିବ। ତ ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଆପଣମାନେ ପ୍ଲେନ୍ କ୍ରାସ୍ର ଯେଉଁ ସର୍ଟସଟା କରିଥିଲି, ଆପଣମାନେ ଏକଦମ ଭାଙ୍ଗି ପଡ଼ିଛନ୍ତି ଆଉ ମୋତେ ବି ବହୁତ କଷ୍ଟ ଲାଗିଲା। ତେଣୁ କ୍ଷମା ମାଗୁଛି, ଆପଣମାନଙ୍କୁ ବହୁତ କଷ୍ଟ ହେଇଛି, କ୍ଷମା ମାଗୁଛି। କିନ୍ତୁ ଏମିତି ଆଠୁ ଆହୁରି ଦୁଃଖ ଯନ୍ତ୍ରଣା ଅଛି, ଯାହାକୁ ଆମେ ମା ପୁଅ ଆପଣଙ୍କ ଆଗରେ ଏମିତି ଛୋଟ ଛୋଟ ଷ୍ଟୋରି ରିଲ୍ସ କରିକି ବା ସର୍ଟସ୍ କରିକି ଆପଣଙ୍କ ଆଗରେ ରଖିବୁ। ଆପଣ କେବେ ବି ଖରାପ ଭାବିବେନି, ଭାବିବେ ମା ପୁଅ ଦୁଇ ଜଣ ଆକ୍ସନ୍ କରିକି ଏ ସମାଜ ପାଇଁ ଗୋଟେ କିଛି ବାର୍ତ୍ତା ଦେଉଛନ୍ତି। ତ ଏଇ ଯେଉଁ ପ୍ଲେନ୍ କ୍ରାସ୍ର ଏଇ ଯେଉଁ ସର୍ଟସଟା କଲୁ, ଏଥିରେ କିଛି ବାର୍ତ୍ତା ନଥିଲା। ଏଥିରେ କେବଳ ଗୋଟେ ମାର ଯନ୍ତ୍ରଣା ଥିଲା। ଗୋଟେ ମା ତା ଘରେ ବସି ତା ପିଲାକୁ ଦୂରକୁ ପଠେଇଛି ସର୍ଭିସ କରିବାକୁ କି ତା ପୁଅ ସେଠି ବାହାରେ ରହୁଛି, ଆଉ ମା ଏଠି ତାର ଏକୁଟିଆ ରହିକି ତା ଗୁଜୁରାଣ କରୁଛି, ଜୀବନ ବିତଉଛି। କିନ୍ତୁ ପୁଅ ଯେଉଁଦିନ ଲଣ୍ଡନ ଯାଇଛି ଆଉ ଖବର ଆସିଛି ଯେ ପୁଅ ନାହିଁ। ତାପରେ ମାର ଯେଉଁ ବୁକୁ ଫଟା ଚିତ୍କାର, ଛାତି ଫଟା କୋହ କାନ୍ଦ, ସେ କାନ୍ଦଟା କୋଉଠି ନା କୋଉଠି କୋଉ ମାର ନିଶ୍ଚୟ ଥିବ, ନିଶ୍ଚୟ। ନା କି ଖାଲି ଏ ପ୍ଲେନ୍ କ୍ରାସ୍ କଥା କହୁଛି, ଯୋଉଠି ହଉ, ଆକ୍ସିଡେଣ୍ଟ ହଉ, କୌଣସି ପୁଅର ହଠାତ୍ ରୋଗରେ ଡେଥ୍ ହେଇଯାଉଛି କି ଯାହା ବି ହଉ, ନିଶ୍ଚୟ କିଏ ନା କିଏ ଫେସ୍ କରିଥିବେ। ତ ଏଥିରେ କେବଳ ଗୋଟେ ମାର ଯନ୍ତ୍ରଣା ଦିଆହେଇଥିଲା ଆପଣଙ୍କୁ ଯେ ଗୋଟେ ପିଲା ନିଜର ଅଂଶ ଗୋଟେ ଚାଲିଗଲେ ଗୋଟେ ମାଟାକୁ ସେ ମାର କ'ଣ ଅବସ୍ଥା ହୁଏ, ମୁଁ ସେଇଟା ଦେଖେଇଥିଲି। 1 ମିନିଟ୍ 16 ସେକେଣ୍ଡର ଜମା, ବେଶୀ ବି ମୁଁ କରିନଥିଲି। ତ ଯଦି ହବ, ଆପଣମାନେ ଯଦି କହିବେ, ମୁଁ ତା ଉପରେ ବି ଆଉ ଗୋଟେ ବଡ଼ ଆକ୍ଟିଂ କରିକି ଆମେ ସମସ୍ତେ ଫ୍ୟାମିଲି ମିଶିକି ଗୋଟେ କରିବୁ, ଯଦି ଆପଣ ଯଦି ଚାହିଁବେ। ନହେଲେ ଆପଣଙ୍କୁ ବହୁତ କଷ୍ଟ ହେବ, ସେଥିରେ ବହୁତ ସାରା କଷ୍ଟ ଆସିବ, ବହୁତ କାନ୍ଦ, ବହୁତ। ଯେମିତି ଆମେ ପ୍ରାଙ୍କ ଭିଡ଼ିଓ ସବୁ କରିଥିଲୁ 15-20 ମିନିଟ୍ର, ସେମିତି ଗୋଟେ କରିପାରିବୁ। କିନ୍ତୁ ମୁଁ ଭାବୁଛି ସେଟା କରିବିନି, କାରଣ 1 ମିନିଟ୍ 16 ସେକେଣ୍ଡରେ ଯଦି ଆପଣମାନେ ଏତେ ଭାଙ୍ଗି ପଡ଼ିଛନ୍ତି, ଆପଣମାନଙ୍କୁ ଏତେ କଷ୍ଟ ହେଇଛି, ତାହେଲେ 15 ମିନିଟ୍ର ଯଦି ଗୋଟେ ଭିଡ଼ିଓ ଏ ସଂଘମିତ୍ରା ତା ଫ୍ୟାମିଲି ସହ କରିବ ଆପଣମାନଙ୍କ ପାଇଁ, ଏଇ ପ୍ଲେନ୍ କ୍ରାସ୍ ଉପରେ ହଉ କି ଯେଉଁ ଉପରେ ହଉ କରିବ, ତ ଆପଣଙ୍କୁ କଷ୍ଟ ହେବ। ସେଇଥିଲାଗି ସଂଘମିତ୍ରା ତା ଜୀବନର କାହାଣୀଟାକୁ ଆଗ ଆପଣଙ୍କ ଆଗରେ ବାଢ଼ିବ। ତାର ଯେତେ କଷ୍ଟ, ସୁଖ, ଖୁସି, ତା ବାହାଘର, ତା ସ୍ୱାମୀ, ତା ପିଲା, ତା ପରିବାରକୁ ନେଇ ଆଜି ପର୍ଯ୍ୟନ୍ତ ଯେତିକି ସେ ଲଢ଼େଇ କରିଛି, ଆପଣଙ୍କ ଆଗରେ part two part, part one, part two କରି ଆପଣମାନଙ୍କ ଆଗରେ ପୁରା ମୁଁ ପୁରା ସିରିଏଲ୍ ପରିକା ଡେଲି ଛାଡ଼ିବି। ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୁଁ ଭାବୁଛି, ଆପଣମାନେ ଭଲ ପାଇବା ଦେବେ। ଆଉ ପୁଣି ଥରେ ଆଉ ଥରେ ମା ପୁଅ ଆମେ ହାତ ଯୋଡ଼ି କହୁଛୁ, ଯଦି ସର୍ଟସ୍ ଦ୍ୱାରା ଆପଣମାନଙ୍କୁ କିଛି ଖରାପ ଲାଗିଛି, ତାହେଲେ କ୍ଷମା କରିବେ। କିନ୍ତୁ ମୁଁ ଏତିକି କହିବି, ଆମେ ମା ପୁଅ କେବଳ ଆକ୍ଟିଂ କରିଥିଲୁ ଯେ ପ୍ଲେନ୍ କ୍ରାସ୍ରେ କେମିତି କ'ଣ ଅଛି। ତାପରେ ତ ଫିଲ୍ମ ବାହାରୁଛି, ଯେମିତି ଆମର ଟାଇଟାନିକ୍ ଜାହାଜ, ଟାଇଟାନିକ୍ ଯେମିତି ଆମର ବୁଡ଼ି ଯାଇଥିଲା, ତାପରେ ପୁରା ଫିଲ୍ମ ଆସିଗଲା। ତା ମାନେ ହିରୋ ହିରୋଇନ୍ ସେଟା ଆକ୍ଟିଂ କରି ଦେଖେଇଥିଲେ, not real, କିନ୍ତୁ ଷ୍ଟୋରିଟା ରିଅଲ୍ ଥିଲା। ହେଲା କି? ସେମିତି ଏଇ ପ୍ଲେନ୍ କ୍ରାସ୍ର ଏଇ ଯୋଉ ମା ପୁଅ ଇଏ ହେଉଛନ୍ତି, ସେଇ ଚା ଦୋକାନୀ ମା ଆଉ ସେ ପୁଅ, ଯିଏକି ମା ପାଇଁ ଖାଇବାକୁ ଆଣିଥିଲା, ଆଉ ମା ବାହାରକୁ ଆସିଲା ବେଳକୁ ପୁଅ ଚଳିଗଲା। ତ ଏଇଟା ହେଉଛି କାହାଣୀଟା ନିରାଟ ସତ, କିନ୍ତୁ ଏଥିରେ ଯେଉଁ ପ୍ଲେ କରିଛୁ ଆମେ ହେଲୁ ଏଥିରେ ଆକ୍ଟିଂ କରୁଛୁ, ପ୍ଲେ କରୁଛୁ, ଏଇଟା ନିରା ସତ ନୁହଁ। ଆଉ ଜଣେ ଜଣେ ଲେଖିଛନ୍ତି ଯେ ଆପଣ କ୍ରିଷ୍ଣାକୁ ନେଇ ଏଇଟା କଲେ ଏଇଟା କ୍ରିଷ୍ଣାର ଅମଙ୍ଗଳ ହେବ। ନାଇଁ ଆଜ୍ଞା, ଏଇଟା ଭୁଲ କଥା। ଆକ୍ଟିଂ ରୋଲ୍ କରୁଛୁ, ଡ୍ରାମା ଯେଉଁମାନେ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଡ୍ରାମା କରୁଥିବେ, ଯାତ୍ରା ଦେଖୁଥିବେ, ଦେଖିଥିବେ, ଯାତ୍ରା ଦେଖିଥିବେ, ଅରିଜିନାଲ ସ୍ୱାମୀ ସ୍ତ୍ରୀ ହେଇଥିବେ, ସେ ଅରିଜିନାଲ ସ୍ୱାମୀ ସ୍ତ୍ରୀ ହେଇଥିବେ। ସେଥିରେ ବି ସେ ହିରୋ ହିରୋଇନ୍ ଯାହା ହେଇକି ମରିଯାଉଛି, ସ୍ତ୍ରୀ ମରିଯାଉଛି କି ସ୍ୱାମୀ ମରିଯାଉଛି, ଆକ୍ଟିଂ କରୁଛନ୍ତି, ପୁଣି ସକାଳେ ହେଲେ ସେ ତାଙ୍କର ସ୍ୱାମୀ ସ୍ତ୍ରୀ। ସେମିତି କିଛି ନାହିଁ। ଏଇଟା ଆମେ ଜଷ୍ଟ ଗୋଟେ ପ୍ଲେ କରିଥିଲୁ, ଆପଣମାନଙ୍କୁ ଗୋଟେ ମାଆର କଷ୍ଟଟା ଆପଣଙ୍କୁ ଜଣେଇଥିଲି, ଆଉ କିଛି ବି ଏଥିରେ ନଥିଲା। ଭ୍ୟୁଜ୍ ଲାଇକ୍ ପାଇଁ ଯେଉଁ କହୁଛନ୍ତି, ହଁ, ମୁଁ ପଇସା ରୋଜଗାର କରିବାକୁ ଚାହୁଁଛି, କାରଣ ମୋ ପରିବାର ଚଳେଇ, ମୋର ବ୍ୟାକବୋନ୍ ବୋଲି କିଛି ନାହିଁ। ମୋତେ 5 ଟଙ୍କା କେହି ଦେବାକୁ ନାହାନ୍ତି କି ମୁଁ କାହାକୁ ଆଉ 5 ଟଙ୍କା ଦେବାର ମୋର ସକ୍ଷମ ନାହିଁ। ତ ମୁଁ ମୋର ନିଜ ଶିଙ୍ଗରେ ଯେତିକି ମାଟି ତାଡ଼ିବା କଥା, ଆମେ ମା ପିଲା, ମୋ ପରିବାର, ମୋ ମା ବାପା, ମୋ ଭଉଣୀ, ଆମେ ଚଳେଇଛୁ। ତ ଭାବୁଛି ଆପଣମାନେ ମୁଁ ଯାହା କହିବାକୁ ଚାହୁଁଛି ବୁଝିପାରୁଥିବେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି, ଯଦି କହିବେ ପୁରା ପ୍ଲେ କରିବୁ ଏ ପ୍ଲେନ୍ କ୍ରାସ୍ ଉପରେ। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଆପଣ କହିଲେ ଆମେ ଆଉ ଗୋଟେ ନିଶ୍ଚୟ 15-20 ମିନିଟ୍ର ଗୋଟେ ଭିଡ଼ିଓ ଆଣିବୁ, ମାନେ ଗୋଟେ ପୁଣି ଗୋଟେ ଷ୍ଟୋରି କରିବୁ। ଯଦି ଆପଣମାନଙ୍କର 90% କମେଣ୍ଟ ଆସିବ ଯେ ହଁ କରନ୍ତୁ, ତାହେଲେ ମୁଁ ଚିନ୍ତା କରିକି ନିଶ୍ଚୟ କରିବୁ। ତ ଭାବୁଛି ଭିଡ଼ିଓ ଟିକେ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।